ଗରମ ଅଛି। ଆଳୁ ସୋୟାବିନ ଫ୍ରାଏ, ଶାଗ ମୁଗ। ଡାଳ ସବୁ ହେଇଛି। ହଉ, ଡିସ୍ ଚଢ଼େଇ ଦେବା। ଶାଗ ମୁଗ ବସେଇବା। ଡାଲି ଗଲା। ହଳଦୀ, ଲୁଣ, ତେଲ ଟିକେ, ସୋରିଷ ତେଲ। ଧୁଆ ହେଇଥିବା ପରିବା। ବର୍ତ୍ତମାନ ପିଆଜ, ବିଲାତି, କଞ୍ଚା ଲଙ୍କା ଦେଇଦେବା, ଢାଙ୍କି ଦେବା। ବର୍ତ୍ତମାନ ଶାଗ ଦେଇଦେବା। ବର୍ତ୍ତମାନ ଅଳ୍ପ ସମୟ ପାଇଁ ଢାଙ୍କି ଦେବା। ବାସ୍, ସିଝିଗଲା ପରେ ଫୁଟଣଟା ଯିବ। ଶାଗ ଓହ୍ଲେଇ ଦେବା, ଫୁଟଣ, ତାପରେ ଫୁଟଣ ମାରିବା। ବର୍ତ୍ତମାନ ଶାଗ ମୁଗକୁ ଛୁଙ୍କ ଦବା। ଜିରା, ଶୁଖିଲା ଲଙ୍କା, ଅଦା ଛେଚା। ଶାଗ ମୁଗ ଛୁଙ୍କ ହେଉଛି ଜିରା ଅଦାରେ। ଧଣିଆ ପତ୍ର ଆଣିବ, ପକେଇଦବା ଛୁଙ୍କା ଉପରେ। ଛୁଙ୍କା ଗଲା। ବର୍ତ୍ତମାନ ଧଣିଆ ପତ୍ର ଦେବା, ଢାଙ୍କି ଦେବା। ବଣଭୋଜିର ଆଉ ଏକ ନୂତନ ଅଧ୍ୟାୟରେ ଆଜି ସ୍ୱାଗତ କରୁଛୁ। ଆଜି କ'ଣ ଆମର ଏଇ ଯେଉଁ କୁନି ଭାଇ ଭଉଣୀଙ୍କ ସହିତ ବଣଭୋଜି, ଯାହା ମିଳିଲା ସେଇଆ ହେବ। ଆପଣଙ୍କୁ ଅନୁରୋଧ, ଭିଡ଼ିଓରେ ରହିବେ ଆଉ ଭିଡ଼ିଓ ଟିକେ ଟିକେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଟିକେ ସପୋର୍ଟ କରନ୍ତୁ। ବର୍ତ୍ତମାନ ଆଳୁ ସୋୟାବିନ ଭଜା ଯିବ। ଜିରା, କଞ୍ଚା ଲଙ୍କା, ବିଲାତି। ଲୁଣ, ହଳଦୀ। ଲଙ୍କା ପାଉଡର ଟିକେ। ଆଳୁ ଗଲା। ଭାତ ବସିବ। ବର୍ତ୍ତମାନ ଭାତକୁ ଦମ ଦେଇଦବା ଖଲିରେ।
ଗରମ ଅଛି। ଏ ହେଲା ହ୍ୱାଇଟ୍ ରାଇସ୍, ଦମ ମରା ହେଇଛି। ଆଳୁ ସୋୟାବିନ ଫ୍ରାଏ। ଶାଗ ମୁଗ। ଟିକେ ପାଣି।
ᱛᱟᱦᱮᱱᱚᱜ᱾
ଟିକେ ହାତ ମାରିଦବା।
ᱛᱟᱦᱮᱱᱚᱜ ᱵᱟᱨᱟ ᱠᱟᱛᱮ᱾
ଟିକେ ଟିକେ ଲୁଣ ଦେଇଦିଅ।
ᱥᱤᱵᱤᱞ ᱠᱟᱱᱟ ᱪᱚᱝ? ᱢᱟᱪᱟ ᱥᱤᱵᱤᱞ ᱠᱟᱱᱟ᱾
ଶାଗ ମୁଗଟା ଆଜି ବଢ଼ିଆ ହେଇଛି।
ଆ ସହିତ ଘିଅ ଟିକେ ଆଉ ଟିକେ ଖଟେଇ ହେଇଥାନ୍ତା ନା କ'ଣ ପୂର୍ଣ୍ଣ?
ଆଜ୍ଞା।
ଖଟେଇ ଟିକେ।
ତେଲ ମସଲା ବି ଆପଣ ବି ଅଧିକ ଦେଇନାହାନ୍ତି।
ତେଲ ମସଲା କମ୍।
ଯେମିତି ମାନେ ଘରୋଇଠୁ ବି ଆହୁରି ବି ଆପଣ କମ୍ ଦେଇଛନ୍ତି।
ଧନ୍ୟବାଦ ଦର୍ଶକ ବନ୍ଧୁ, ଟିକେ ସପୋର୍ଟ କରନ୍ତୁ, ଆଗକୁ କେମିତି ଭଲସେ କରିବା।
ଅମୂଲ୍ୟ ଭାଇ, ଟିକେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ
ଚ୍ୟାନେଲଟିକୁ।